ଗୋଟେ ଜଙ୍ଗଲରେ ଗୋଟିଏ କଇଁଛ ଓ ଗୋଟିଏ ଠେକୁଆ ରହୁଥିଲେ। ଗୋଟେ ଦିନ କଇଁଛଟି ଧୀରେ ଧୀରେ ଚାଲି ଯାଉଥିଲା। ଏହା ଦେଖି ଠେକୁଆ ତାକୁ ପରିହାସ କଲା।
କଇଁଛ ଭାଇ, କଇଁଛ ଭାଇ, ତୁମେ ଏମିତି ଧୀରେ ଧୀରେ କେମିତି ଚାଲିପାରୁଛ ବା? ମତେ ଟିକେ ଶିଖାଅ, ନହେଲେ ମୋ ପରି ଟିକେ ଦୌଡ଼ି ଶିଖ।
ତମେ ଚଞ୍ଚଳ ଚାଲ ସତ, କିନ୍ତୁ ବାଜି ମାରି ଦୌଡ଼ିଲେ ମୁଁ ତୁମକୁ ହରାଇଦେବି। ଏତେ କଥାରେ ଫଳ କଣ? ଚାଲ ଦୁହେଁଯାକ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା, ଦେଖିବା କିଏ ପ୍ରଥମ ହେବ।
ହଉ ଚାଲ, ସେମିତି ହିଁ କରିବା, ଦେଖିବା କିଏ ପ୍ରଥମ ହବ।
ଏବେ ଉଭୟ କଇଁଛ ଓ ଠେକୁଆ ବିଲୁଆକୁ ଭଲ ଲୋକ କରି ଦୌଡ଼ିବା ବାଟ ଓ ସ୍ଥାନ ସ୍ଥିର କଲେ ଏବଂ ଏକ ସମୟରେ ଦୁହେଁଯାକ ଚାଲିବାକୁ ଆରମ୍ଭ କଲେ। ପ୍ରତିଯୋଗିତା ଆରମ୍ଭ କର। କଇଁଛ ବଡ଼ ଧୀରେ ଧୀରେ ଚାଲେ। ଏଥିଲାଗି ସେ ଥରେ ସୁଦ୍ଧା ନ ରହି ବରାବର ଚାଲିବାକୁ ଲାଗିଲା। ଏପଟେ ଠେକୁଆ ଖୁବ୍ ଚଞ୍ଚଳ ଚାଲେ। ଏଥିପାଇଁ ସେ ଖଣ୍ଡେ ଦୂର ଯାଇ ଭାବିଲା,
ମୁଁ ତ ଏତେ ଚଞ୍ଚଳ ଚାଲେ, ମୋର ଏତେ ତରବର ହେବାର ଦରକାର କଣ? କଇଁଛ ଯେତେ ଚାଲୁ ପଛକେ, ମୁଁ ଏକା ଦୌଡ଼କେ ଯାଇ ଆଗ ପହଞ୍ଚିଯିବି। ତ ମୁଁ ଏଠି ଟିକେ ବିଶ୍ରାମ ନେଇପାରିବି।
ଏହିପରି ଭାବି ଠେକୁଆ ବିଶ୍ରାମ କରୁ କରୁ ଶୋଇପଡ଼ିଲା। ଏତିକି ଭିତରେ କଇଁଛ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଗଲା। କଇଁଛ ଭାଇ, ତୁମେ ଲକ୍ଷ୍ୟ ସ୍ଥାନରେ ପ୍ରଥମେ ପହଞ୍ଚିଗଲ। ଠେକୁଆ ଭାଇ କାହିଁ?
ଠେକୁଆ ଭାଇ ଗଛ ତଳେ ବିଶ୍ରାମ ନେଉଛନ୍ତି।
ଠେକୁଆର ନିଦ ଭାଙ୍ଗିଲା ପରେ ସେ ଲକ୍ଷ୍ୟ ସ୍ଥାନକୁ ଯାଇ ଦେଖିଲା ଯେ କଇଁଛ ଅନେକ ପୂର୍ବରୁ ସେଠି ପହଞ୍ଚି ସାରିଛି। ଠେକୁଆ ତାର ଭୁଲ ବୁଝିପାରିଲା। ସେଥିପାଇଁ କଥାରେ ଅଛି, ଧୀର ପାଣି ପଥର କାଟେ, ବା ଇଂରାଜୀରେ କୁହାଯାଏନି, "Slow and steady wins the race."
ତେଣୁ ପିଲାମାନେ, ସବୁବେଳେ ମନେ ରଖ, ପରୀକ୍ଷା ପାଖ ଯାଏ ନ ଜଗି ସବୁଦିନେ ଟିକେ ଟିକେ ପାଠ ପଢ଼ିଲେ ପରୀକ୍ଷାଟି ବହୁତ ହିଁ ସହଜ ଲାଗିବ। ବୁଝିପାରିଲ ନା?